ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ଖବର ଉପରେ। ଆର.ଉଦୟଗିରିରେ ଖୋଲିଲା ମାଣ୍ଡିଆ ମଣ୍ଡି। ଗଜପତି ଜିଲ୍ଲା ଆର.ଉଦୟଗିରି ସଦର ମହକୁମାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ବେହେରାଙ୍କ ଦ୍ୱାରା ମା କୁରେଇଶୁଣୀ ଚାଷୀ ଉତ୍ପାଦକ ସଂଗଠନ ତରଫରୁ ଖୋଲାଯାଇଥିବା ମାଣ୍ଡିଆ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବେ ଆର.ଉଦୟଗିରି ବ୍ଲକ ଆତ୍ମା ଅଧ୍ୟକ୍ଷ ଶ୍ରୀ ଭୀମ ପାଇକ, ପାରଳାଖେମୁଣ୍ଡି ଜିଲ୍ଲା କୃଷି ଅଧିକାରୀ ଇରିନିୟସ ପ୍ରଧାନ, ସୁରକ୍ଷା ସଂଗଠନର ସମ୍ପାଦକ ଶ୍ରୀ ଏସ୍ ଭାର୍ଗବ ରେଡ୍ଡି ଓ ସୁରକ୍ଷା ସଂଗଠନର ସଂଯୋଜକ ପ୍ରସନ୍ନ କୁମାର ଦଳାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶା ମିଲେଟ୍ ମିଶନ ସହାୟତାରେ କୃଷି ବିଭାଗ ତରଫରୁ ସୁରକ୍ଷା ସଂଗଠନ ଓ ମା କୁରେଇଶୁଣୀ ଚାଷୀ ଉତ୍ପାଦକ କମ୍ପାନୀ ଦ୍ୱାରା ଆର.ଉଦୟଗିରି ବ୍ଲକରେ ଚଳିତ ଖରିଫ ଋତୁରେ 1002 ହେକ୍ଟର ଜମିରେ କ୍ଷୁଦ୍ର ଦାନା ଜାତୀୟ ଫସଲ ଚାଷ କରାଯାଇଛି। ସେଥିମଧ୍ୟରୁ ମୋଟ 2950 କୁଇଣ୍ଟାଲ ମାଣ୍ଡିଆ ମା କୁରେଇଶୁଣୀ ଉତ୍ପାଦକ କମ୍ପାନୀ ଦ୍ୱାରା ଟିଡିସିସି କୁଇଣ୍ଟାଲ ପ୍ରତି 3377 ଟଙ୍କା ଦରରେ କ୍ରୟ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସୁରକ୍ଷା ସଂଗଠନର ବ୍ଲକ ସଂଯୋଜିକା ସସ୍ମିତା ସ୍ୱାଇଁ ମତ ପ୍ରକାଶ କରିଥିଲେ। ମଣ୍ଡିରେ ମାଣ୍ଡିଆ କ୍ରୟ କରିବା ନିମନ୍ତେ ରାମଗିରିଠାରେ ପ୍ରତ୍ୟେକ ବୁଧବାର, ଆର.ଉଦୟଗିରିରେ ସୋମବାର ଏବଂ ମକାପଦାଠାରେ ଗୁରୁବାର ଦିନ ମଣ୍ଡି ଖୋଲା ରହିବ। ଏହି କାର୍ଯ୍ୟକ୍ରମକୁ ମା କୁରେଇଶୁଣୀ ଚାଷୀ ଉତ୍ପାଦକ କମ୍ପାନୀର ସିଇଓ ଶ୍ରୀ ପଣ୍ଡିତ କୁମାର ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ସୁରକ୍ଷା ସଂଗଠନର କର୍ମୀମାନେ ସହଯୋଗ କରିଥିଲେ। ଏହି ଅବସରରେ ଓଡ଼ିଶା ମିଲେଟ୍ ମିଶନ ସହାୟତାରେ ଏକ ଫୁଡ ଫେଷ୍ଟିଭାଲର ଆୟୋଜନ କରାଯାଇ କ୍ଷୁଦ୍ର ଦାନା ଜାତୀୟ ଶସ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରାଯାଇଥିଲା। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ପ୍ରତିନିଧି ସୁକାନ୍ତ କୁମାର ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.
Focus on Nation News.